ମୋଦି ଆସୁଛନ୍ତି ଓଡ଼ିଶା, ମେଣ୍ଟ ଚର୍ଚ୍ଚାରେ ଲାଗିବ କି ବିରାମ? ସାଧାରଣ ନିର୍ବାଚନ ପାଇଁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ବଢୁଛି। ଆଉ ଫେବୃଆରୀ 3ର ଠିକ୍ ମାସକ ପରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ସମୟରେ ଏତେ କମ୍ ବ୍ୟବଧାନ ମଧ୍ୟରେ ପ୍ରଧାନମନ୍ତ୍ରୀ ଆସୁଥିବାରୁ ରାଜନୈତିକ ଉଷ୍ମତା ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ଅପରାହ୍ନରେ ଭୁବନେଶ୍ୱର ଆସି ସିଧା ଚଣ୍ଡିଖୋଲ ଯିବେ। 3ଟା 15 ମିନିଟ୍ରେ ଚଣ୍ଡିଖୋଲରେ ପହଞ୍ଚିବା ପରେ ସରକାରୀ କାର୍ଯ୍ୟକ୍ରମ। 19,600 କୋଟି ଟଙ୍କାରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ ଓ ଉଦ୍ଘାଟନ କରିବେ ମୋଦି। ଏଥିମଧ୍ୟରେ ରହିଛି ତୈଳ ଓ ଗ୍ୟାସ୍, ରେଳବାଇ, ସଡ଼କ ପରିବହନ ଓ ରାଜପଥ ଏବଂ ଆଣବିକ ଶକ୍ତିର ପ୍ରକଳ୍ପ। 4ଟା 15 ମିନିଟ୍ରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୋଦି। ବିଜେପି ବିଧାୟକ, ସାଂସଦ ଓ ନେତା ଉପସ୍ଥିତ ରହିବେ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଚଣ୍ଡିଖୋଲ ଗସ୍ତ ଓ ସାଧାରଣ ସଭାକୁ ନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ ଅଛି।
2ଟା 45ରେ ସେ ସେଠି ପହଞ୍ଚିବେ, ଅବତରଣ କରିବେ ଏବଂ 3ଟା 30ରେ ଆମର ବିଜେପିର ସାଧାରଣ ସଭାରେ ସେ ଯୋଗ ଦେବେ। ସରକାରୀ କାର୍ଯ୍ୟକ୍ରମ, ଉଦ୍ଘାଟନ, ଶିଳାନ୍ୟାସ ସରିଲା ପରେ 3ଟା 30ରେ ସେ ସେଇ ଚଣ୍ଡିଖୋଲ ପାରାଦୀପ ରୋଡ଼ରେ ଯେଉଁ ଟୋଲଗେଟ୍ ଅଛି, ଟୋଲଗେଟ୍ ସାଇଡ଼ରେ ଯେଉଁ ବଡ଼ ପଡ଼ିଆ ଅଛି, ସେ ପଡ଼ିଆରେ ବିଶାଳ ଜନସମାବେଶକୁ ସେ ସମ୍ବୋଧନ କରିବେ।
ରାଜଧାନୀରେ ବଢ଼ିଲା ସୁରକ୍ଷା। ଭୁବନେଶ୍ୱରକୁ ଜଗିବେ 15 ପ୍ଲାଟୁନ୍ ଫୋର୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ବିମାନ ବନ୍ଦରକୁ କଡ଼ା ନଜରରେ ରଖାଯାଇଛି। ଭୁବନେଶ୍ୱର ଡିସିପି ସୁରକ୍ଷା ଦାୟିତ୍ୱରେ ରହିବେ। ବିମାନ ବନ୍ଦରରୁ ରାଜଭବନ ଯାଏ ସୁରକ୍ଷାକୁ ଅଧିକ ଗୁରୁତ୍ୱ। ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ନିୟୋଜିତ ହେବେ। ଦାୟିତ୍ୱରେ ରହିବେ 6 ଜଣ ଆଡିସନାଲ ଡିସିପି, 10 ଜଣ ଏସିପି, 19 ଜଣ ଇନ୍ସପେକ୍ଟର, 69 ଜଣ ଅଫିସର। ବନ୍ଧୁକଧାରୀ ପୋଲିସ ଓ ଓଡ୍ରାଫ୍ ଟିମ୍ ବି ମୁତୟନ ରହିବେ।
ଭାବରେ ସୁରକ୍ଷାକୁ ଆମେ କଡ଼ାକଡ଼ି କରିଛୁ ଏବଂ ସେଠି ସଫିସିଏଣ୍ଟ ଆମର ପୋଲିସ ଫୋର୍ସ ରହିବ, ଆକ୍ସେସ୍ କଣ୍ଟ୍ରୋଲ ରହିବ। ଏତଦ୍ ବ୍ୟତୀତ ଯେଉଁ ଆମର ବମ୍ ସ୍କ୍ୱାଡ଼ ଏବଂ ଡଗ୍ ସ୍କ୍ୱାଡ଼ ଦ୍ୱାରା ଆମେ ସାନିଟାଇଜ୍ ମଧ୍ୟ କରିବୁ। ଏତଦ୍ ବ୍ୟତୀତ ଯେଉଁ ଆମର କଣ୍ଟିଜେନ୍ସି ମେଜର ହିସାବରେ ଆମେ ରାଜଭବନ ଏବଂ ରାଜଭବନକୁ ଯିବା ଆସିବା ପାଇଁ ଯେଉଁ ରୋଡ଼, ତା'ର ରୁଟ୍ ଲାଇନିଂ ମଧ୍ୟ କରାଯିବ ଏବଂ କାରକେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଏଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚଣ୍ଡିଖୋଲରୁ ବିମଳ ପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ, ଦୀନବନ୍ଧୁ ଓ ସମୀରଙ୍କ ସହ ଶ୍ରୀମା ଶତପଥୀ, ସୌଭାଗ୍ୟ ପରିଡ଼ା ଓ ଦେବାଶିଷ ସାସମଲଙ୍କ report, Kanak news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.